ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସମସ୍ତ ଦେବତା, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆମର ଚାଲିଛି ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବ୍ରହ୍ମା ହରଣ କରିନେଲା ବଛା, ଭଗବାନ କୃଷ୍ଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ହରଣ କରିନେଲା ଏବଂ କମଣ୍ଡଳୁରେ ରଖିଦେଲା। ନିଜ ଦେହରୁ କୃଷ୍ଣ ସବୁ ଜନ୍ମ କଲେ। ଜନ୍ମ କରିବା ପରେ ସେମାନଙ୍କୁ ନେଇ ପୁଣି ଚାଲିଲେ ବୃନ୍ଦାବନରେ। ଆହା, ପୁଣି ଚାଲିଲେ ବୃନ୍ଦାବନରେ, ଲୀଳା ଖେଳା ପୁଣି ଚାଲିଲା, କିଛି ବାରଣ ନାହିଁ। ବ୍ରହ୍ମା ଦିନେ ମନେ ମନେ ଭାବିଲେ, ଆହା, ମୁଁ ତ ଏତେ ଦିନ ହେଲା କୃଷ୍ଣର ଧେନୁ ବଛାକୁ ହରଣ କରି ଆଣିଲିଣି, ତା ସାଙ୍ଗମାନଙ୍କୁ ମଧ୍ୟ ହରଣ କରି ଆଣିଲିଣି, କ'ଣ କରୁଥବ ଦେଖିବା। ଦେଖିବା ପାଇଁ ବ୍ରହ୍ମା ନିଜ ଆସନ ଛାଡ଼ି, ନିଜ ପୁରୀ ଛାଡ଼ି, ବ୍ରହ୍ମାଙ୍କର ପୁର ହେଉଛି ଆଜ୍ଞା ସଞ୍ଜୀବନୀ ପୁର, ନିଜ ପୁର ଛାଡ଼ି ସେଦିନ ବ୍ରହ୍ମା ଆସିଲେ କୃଷ୍ଣ କେମିତି କ'ଣ କରୁଛନ୍ତି ଦେଖିବା ପାଇଁ। ଆସିକି ଆକାଶ ମାର୍ଗରେ ଦେଖୁଛନ୍ତି, ଦେଖୁଛନ୍ତି କୃଷ୍ଣ କେମିତି ଲୀଳା କରୁଛନ୍ତି। ଆହା, କି ଲୀଳା କୃଷ୍ଣଙ୍କର, କି ଲୀଳା! ବ୍ରହ୍ମା ମନେ ମନେ ଭାବିଲେ, ଆରେ ହେ, ଇଏ ତ ସେଇ ଧେନୁ ବଛା ଗୁଡ଼ାକ ମୁଁ ଯୋଉଗୁଡ଼ାକୁ ମୋ କମଣ୍ଡଳୁରେ ରଖିଥିଲି, ଇଏ ତ ସେଇ ସାଙ୍ଗ ପିଲାମାନେ ଯାହାକୁ ମୋ କମଣ୍ଡଳୁରେ ଏବେ ବି ଅଛନ୍ତି, ସେମାନେ ମୋ କମଣ୍ଡଳୁ ଭିତରେ। ଅଥଚ ଇଏ କୋଉଠୁ ଆଣିଲେ, କେମିତି କ'ଣ କଲେ? ଏମିତି ବ୍ରହ୍ମା ଭାବୁଛନ୍ତି। ଏଣେ କୃଷ୍ଣ କ'ଣ କଲେ ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ ନା, କୃଷ୍ଣ ଚାଲିଗଲେ ସିଧା ସଞ୍ଜୀବନୀପୁର, ମାନେ ବ୍ରହ୍ମାଙ୍କ ଘରକୁ, ବ୍ରହ୍ମାଙ୍କ ପୁର ଯୋଉଟା, ଯୋଉ ଗାଦିରେ ବ୍ରହ୍ମା ବସନ୍ତି। କଲେ କ'ଣ? ଭଗବାନ କୃଷ୍ଣ ନିଜେ ଧରିଲେ ବ୍ରହ୍ମାଙ୍କ ରୂପ। କାହିଁକି ଆଜ୍ଞା? ଷଠେଇ ଷାଠିଆମ ସମାଚରେତ, ଷଠୁଆ ଲୋକ ଯିଏ ତା ସାଙ୍ଗରେ ଶଠତାପୂର୍ଣ୍ଣ ବ୍ୟବହାର କରିବା ଉଚିତ। କଣ୍ଟକେ ନାଇବା କଣ୍ଟକମ୍, ଜଙ୍ଗଲକୁ ଯଦି ଆପଣ ଯାଇଛନ୍ତି, ଜଙ୍ଗଲରେ ଗୋଟେ କଣ୍ଟା ଯଦି ଆପଣଙ୍କ ପାଦରେ ପଶିଗଲା, ମୁଁ ଶୁଣିଛି ଆଜ୍ଞା, ସେ କଣ୍ଟାକୁ ଖୋଲିବା ପାଇଁ ପାଦରୁ ଜଙ୍ଗଲରୁ ଆଉ ଗୋଟିଏ କଣ୍ଟାର ସାହାଯ୍ୟ ନିଆଯାଇଥାଏ। କଣ୍ଟକେ ନୈବ କଣ୍ଟକମ୍। ବ୍ରହ୍ମା, ଯୋଉ କାମ ତମେ କରିଛ ମୁଁ ତମ ପାଇଁ ସେଇ କାମ କରିବି। ବ୍ରହ୍ମା ଆସିକି ଦେଖୁଛନ୍ତି କୃଷ୍ଣକୁ, ଏଣେ କୃଷ୍ଣ ବ୍ରହ୍ମାଙ୍କ ରୂପ ଧରି କୃଷ୍ଣ ଚାଲିଲେ ବ୍ରହ୍ମାଙ୍କ ପୁରକୁ। ଦେଖନ୍ତୁ କାହିଁକି ଆଜ୍ଞା, ତମେ ଯାହା କରିଛ ମୁଁ ସେଇଆ କରିବି। ଚାଲିଲେ ବ୍ରହ୍ମାଙ୍କ ପୁରକୁ। ବ୍ରହ୍ମାଙ୍କ ପୁର ଯାଇ ଦୁଆର ମୁହଁରେ ପହଞ୍ଚିଗଲେ। ଦୁଆର ମୁହଁରେ ଦରୁଆନ ଠିଆ ହେଇଛି, ସଞ୍ଜୀବନୀପୁରର ଦରୁଆନ। କୃଷ୍ଣ ତ ବ୍ରହ୍ମାଙ୍କ ରୂପରେ ଅଛନ୍ତି, ଏ ମାୟାଧର କିଏ ବୁଝିବ? ଦରୁଆନକୁ ଡାକି କହୁଛନ୍ତି ବ୍ରହ୍ମା, ଛଦ୍ମବେଶୀ ବ୍ରହ୍ମା ମାନେ କୃଷ୍ଣ, ଏ ଦରୁଆନ। ଆଜ୍ଞା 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 ପିତାମହ। ଦରୁଆନ କାହିଁକି ଚିହ୍ନିବ ଆଙ୍କୁ, ଇଏ ତ ମାୟାଧର ନା, କିଏ ଚିହ୍ନିବ ଆଜ୍ଞା? ଆରେ ଦରୁଆନ। ନା ଆଜ୍ଞା। ଶୁଣ, ମୁଁ ଟିକେ ମର୍ତ୍ତ୍ୟପୁର ଯାଇଥିଲି। କିଏ? ଛଦ୍ମବେଶୀ ବ୍ରହ୍ମା କହୁଛନ୍ତି, ମୁଁ ଟିକେ ମର୍ତ୍ତ୍ୟପୁର ଯାଇଥିଲି, ମୁଁ ଶୁଣିଲି ପୁଣି ମର୍ତ୍ତ୍ୟପୁରରେ କୁଆଡ଼େ 8-10 ଜଣ ମୋ ଭଳିଆ ଦେଖିବା ପାଇଁ ବ୍ରହ୍ମା, ଠିକ ଦେଖିବାକୁ ମୋରି ଭଳିଆ, ମୋରି ଭଳିଆ ରୂପ, ମୋରି ଭଳିଆ ଦାଢ଼ି ଅଛି, ଏମିତି ସବୁ ଅଛି, ପୁରା ମୋରି ଭଳିଆ ଦେଖିବାକୁ। ସେମାନେ ନକିଲି କେତେ ଜଣ ବାହାରିଛନ୍ତି, 8-10 ଜଣ କ'ଣ ବ୍ରହ୍ମା ବାହାରିଛନ୍ତି, ସେମାନେ ମୋ ନାଁ ଧରିକି ଲୁଣ୍ଠନ କରୁଛନ୍ତି ସବୁ। ଶୁଣ, କୋଉ ମୁହୂର୍ତ୍ତରେ ସେମାନେ ଏଠି ଆସି ମଧ୍ୟ ପହଞ୍ଚି ଯାଇପାରନ୍ତି। ଶୁଣ, ମୁଁ ଭିତରେ ବସିଛି, ଯୋଉ ବ୍ରହ୍ମା ଯଦି ମୋ ରୂପ ଧରିକି କେହି ଆସେ, ଆଗ ବାଡ଼େଇବୁ, ତାପରେ ବିଚାର। ଦରୁଆନକୁ କହିଦେଇକି କୃଷ୍ଣ ପଶିଲେ। ବ୍ରହ୍ମା ଯୋଉ ଗଦିରେ ବସନ୍ତି ସେ ଗଦିରେ ଭଗବାନ ବସିଗଲେ। ଦରୁଆନ ଠିଆ ହେଇଛି ଦୁଆର ମୁହଁରେ। ଆଜ୍ଞା ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ଛାଡ଼ିବି କି? ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ଆପଣ ଯାଉନାହାନ୍ତି ବସିବେ। ବ୍ରହ୍ମା ଗଲେ ଭିତରକୁ, ଦରୁଆନ ଠିଆ ହେଇଛି ଦୁଆର ମୁହଁରେ। କିଏ ବୁଝିବ ତା ମାୟା? ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି ଆଜ୍ଞା, କେବା ବୁଝିବ।
କେବା ବୁଝିବ, କେବା ବୁଝିବ, କେବା ବୁଝିବ, କେବା ବୁଝିବ, କେବା ବୁଝିବ ତୋ ମାୟା, ମାୟା ଧର, କେବା ବୁଝିବ ତୋ ମାୟା, ମାୟା ଧର, କେବା ବୁଝିବ ତୋ ମାୟା, ମାୟା ଧର, କେବା
କେ ବୁଝିବ।
କିଏ ବୁଝିବ ତୋ ମାୟା? ନାହିଁ କାୟା ଛାୟା ଯେଣୁ ତୋର, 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 କେବା ବୁଝିବ, କେବା ବୁଝିବ ତୋ ମାୟା, ମାୟା ଧର, କେବା ବୁଝିବ ତୋ ମାୟା, ମାୟା ଧର, କେବା
ବୁଝିବ।
କିଏ ବୁଝିବ ତୋ ମାୟା, କିଏ ବୁଝିବ? କରି କରାଉଛ, ନାଚି ନଚାଉଛ, ଅନ୍ତରରେ ରହି ସବୁ ତ ଜାଣୁଛ,
ଅନ୍ତରରେ ରହି ସବୁ ତ ଜାଣୁଛ।
ସବୁ କଲା ବାଲା, ସବୁ କରେଇଲା ବାଲା। ପିତାମହ ବ୍ରହ୍ମା ଚୋରି କରିକି ନେଇଗଲା ବଛା ମାନଙ୍କୁ ତିଆରି କରିଦେଲ ନା, ସାଙ୍ଗମାନଙ୍କୁ ତିଆରି କରିଦେଲ ନା। କରି କରାଉଛ, ନାଚି ନଚାଉଛ, ଅନ୍ତରରେ ରହି ସବୁ ତ ଜାଣୁଛ,
ଅନ୍ତରରେ ରହି ସବୁ ତ ଜାଣୁଛ।
ସନ୍ଥଙ୍କୁ ପାଳୁଛ, ଦୁଷ୍ଟ ନିବାରୁଛ,
ସନ୍ଥଙ୍କୁ ପାଳୁଛ, ଦୁଷ୍ଟ ନିବାରୁଛ।
ମାୟା ନାରୀ ପ୍ରାଣେଶ୍ୱର, କେବା ବୁଝିବ ତୋ ମାୟା, ମାୟା ଧର, କେବା
ବୁଝିବ
ତୋ ମାୟା, ମାୟା
ଧର, କେବା ବୁଝିବ।
କିଏ ବୁଝିବ ତମ ମାୟା ଠାକୁରେ? ଆଉ ଗୋଟିଏ ପଦ ଗାଇବା ଆଜ୍ଞା। ଜୀବନ ନାବର ତୁମେ କର୍ଣ୍ଣଧାର, ତୁମେ ହିଁ ମାଲିକ ଏ ସାରା ବିଶ୍ୱର, ତୁମେ ହିଁ ମାଲିକ
ଏ ସାରା ବିଶ୍ୱର।
ଆଜ୍ଞା କେଡ଼େ ସୁନ୍ଦର ପଦଟିଏ, ଖାଲି କାନରେ ପୁରାନ୍ତୁ ଏ ପଦଟି କେଡ଼େ ସୁନ୍ଦର। ଜୀବନ ନାବର ତୁମେ କର୍ଣ୍ଣଧାର, ଜୀବନ ନାବର ତୁମେ କର୍ଣ୍ଣଧାର, ତୁମ୍ଭେ ହିଁ ମାଲିକ ଏ ସାରା ବିଶ୍ୱର, ତୁମ୍ଭେ
ହିଁ ମାଲିକ ଏ ସାରା ବିଶ୍ୱର।
ଭାଗ୍ୟର ବିଧାତା ଅକର୍ମର ଦାତା, ଭାଗ୍ୟର ବିଧାତା
ଅକର୍ମର ଦାତା।
ଶରଣ ଗଲି ପୟର, କେବା ବୁଝିବ, କେବା ବୁଝିବ ତୋ ମାୟା, ମାୟା ଧର।
କେବା ବୁଝିବ ମାୟା, ମାୟା ଧର, କେବା ବୁଝିବ
ହରି ହରି ହରି। ତୋ ମାୟା, ମାୟା ଧର, କେବା ବୁଝିବ ତୋ ମାୟା,
ମାୟା ଧର, କେବା ବୁଝିବ।
କିଏ ବୁଝିବ ତୋ ମାୟା? ଏ ବାପା ମାନେ, ମା ମାନେ, ବ୍ରହ୍ମା ରୂପ ଧରିକି କୃଷ୍ଣ ଯାଇକି ବ୍ରହ୍ମାଙ୍କ ଗଦିରେ ବସିଗଲେ। ଦରୁଆନେ ଏଡେ ମୋଟା ନିଶ ରଖିକି ଦୁଆର ମୁହଁରେ ଠିଆ ହେଇଛି। କିଛି ସମୟ ପରେ ଆଜ୍ଞା ଅସଲି ବ୍ରହ୍ମା ଯିଏ, କିଛି ସମୟ ପରେ ସିଏ ଆସିଲେ। ଏଣେ ତ କୃଷ୍ଣ ବ୍ରହ୍ମାଙ୍କ ରୂପ ଧରି ବସିଛନ୍ତି ନା। ଦରୁଆନ ପାଖରେ ଯେତେବେଳେ ପହଞ୍ଚିଗଲେ, ଦରୁଆନ ଏମିତି, ବ୍ରହ୍ମା କହିଲେ, କିରେ ତୋ ମୁଣ୍ଡ କାମ କରୁନି କି? ଆରେ ମତେ କ'ଣ ବାଟ ବନ୍ଦ କରୁଛୁ? ଆରେ ମୁଁ ପରା ବ୍ରହ୍ମା, କ'ଣ ଜାଣିପାରୁନୁ? ଆରେ ମତେ କ'ଣ ବାଟ ବନ୍ଦ କରୁଛୁ? ଦରୁଆନ ଏମିତି ଅନେଇଲା, କହିଲା, ହେଇଟି ତମେ ବୋଧେ ମତେ ଚିହ୍ନିନ।
ବ୍ରହ୍ମା କହିଲେ, ହେରେ, ଏଇଟା କ'ଣ ଏମିତି କଥାବାର୍ତ୍ତା ଆଜି କରୁଛି? କହିଲା, କ'ଣ ମୋତେ ଚିହ୍ନ କିରେ? ମୁଁ ପରା ବ୍ରହ୍ମା, ତୁ କ'ଣ ଜାଣିପାରୁନୁ? ମୋତେ କ'ଣ ବାଟ ବନ୍ଦ କରୁଛୁ ମୋତେ କ'ଣ? ଦରୁଆନ କହିଲା, ହଁ ହଁ ହଁ, ମୁଁ ଜାଣିଛି, ତମ ଭଳିଆ ନକିଲି ବ୍ରହ୍ମା ବହୁତ ବୁଲୁଛନ୍ତି ମର୍ତ୍ତ୍ୟପୁରରେ, ମୁଁ ଜାଣିଛି। ଏ ଠେଙ୍ଗାକୁ ଅନଉଛ ନା? ବ୍ରହ୍ମା ମନେ ମନେ ଭାବିଲେ, ହେଇରେ, ଏଇଟା କ'ଣ ପାଗଳ ହେଇଗଲା କି? ମୋତେ କ'ଣ ନକିଲି କହୁଛି? ଆରେ ପୁଣି ମୋତେ କ'ଣ ଠେଙ୍ଗା ଦେଖାଉଛି? ମୋ ପାଦ ତଳେ ରାତି ପାହିଲେ ପଡ଼େ, ମୋ ପାଦ ଧୂଳି ନ ମୁଣ୍ଡରେ ନ ମାରିବା ପର୍ଯ୍ୟନ୍ତ ଏଇ ଗୋଟେ ପାଦ ଆଗକୁ ଯାଏନି, ଇଏ କ'ଣ ମୋତେ ଆଜି ଠେଙ୍ଗା ଦେଖାଉଛି କ'ଣ? ବ୍ରହ୍ମା କହିଲେ, ର ର ର ର, ଆରେ କ'ଣ ଏମିତି କହୁଛୁ? ନକଲି ବ୍ରହ୍ମା କ'ଣ କହୁଛୁ? ଦରୁଆନ କହିଲା, ଓ ଶୁଣ ଶୁଣ, ଆମ ବ୍ରହ୍ମା ଯିଏ ସିଏ ଘର ଭିତରେ ଅଛନ୍ତି, ତାଙ୍କ ଗଦିରେ ବସିଛନ୍ତି, ମୁଁ ଜଗିକି ଅଛି। ମୁଁ ଜାଣିଥିଲି ତମେ ଏଠିକି ଆସିବ ବୋଲି, ଆଉ ସେଇଥିପାଇଁ ଦୁଆର ମୁହଁରେ ମୁଁ ବାଡ଼ି ଧରିକି ଠିଆ ହେଇଛି। ହଁ, ମୁଁ ଛାଡ଼ିବିନି, ଆଉ ବାଡ଼େଇବି ତମକୁ। ବ୍ରହ୍ମା କହିଲେ, ର ର ର, ତୁ ବହୁତ ବାଟ ଆଗେଇ ଗଲୁଣି, ତୁ ବହୁତ ବାଟ ଆଗେଇ ଗଲୁଣି, ର। ଆଚ୍ଛା, କ'ଣ କହିଲୁ, ଘର ଭିତରେ କିଏ ଜଣେ ବ୍ରହ୍ମା ବସିଛି? କହିଲା, ହଁ, ସେ କେତେବେଳେ ଆସି ଘରେ ବସିଲେଣି, ଘରେ ଅଛନ୍ତି, ମୋ ମାଲିକ ଯିଏ ସେ ମୋ ଘରେ ଅଛନ୍ତି, ତୁ କିଏ? ବ୍ରହ୍ମା କହିଲେ, ଆଚ୍ଛା ଆଚ୍ଛା, ହଉ ବାପା, ହଉ, ତାହେଲେ ଯିଏ ଘର ଭିତରେ ଅଛନ୍ତି ସିଏ ଅସଲ, ମୁଁ ନକଲ, ଏ ତ କହୁଛୁ, ହଉ ହେଲା, ମୁଁ ମାନିଲି। ଆଚ୍ଛା, ତମ ଘର ଭିତରେ ଯେଉଁ ବ୍ରହ୍ମା ଅଛନ୍ତି, ମୁଁ ଟିକେ ତାଙ୍କୁ ଖାଲି ଦେଖିପାରିବି ନା ଦେଖିପାରିବିନି? କହିଲେ, ରୁହ, ମୁଁ ବୁଝିକି ଆସେ। କହିଲା, ଆରେ ବୁଝିବୁ କ'ଣ, ମୋତେ ଛାଡ଼ିଦେ, ମୁଁ ଟିକେ ଦେଖିକି ଆସେ। କହିଲା, ସେମିତି ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି। କହିଲା, ହଁ ଚାଲୁନୁ, ଚାଲ ସାଙ୍ଗ ହେଇକି ଯିବା, ଚାଲ, କିଏ ବ୍ରହ୍ମା ଅଛନ୍ତି ମୁଁ ଖାଲି ଦେଖିବି, ନମସ୍କାର ଟିକେ ହେବି, ପଳେଇ ଆସିବି, ହେଲା ଚାଲ। ଦରୁଆନକୁ ସାଙ୍ଗରେ ନେଇକି ପିତାମହ ବ୍ରହ୍ମା ଭିତରକୁ ବସିଲେ। ଯେତେବେଳେ ଭିତରକୁ ଗଲେ, ଦେଖିଲେ ବ୍ରହ୍ମାଙ୍କ ଯୋଉ ଗଦି, ଯୋଉଠି ବ୍ରହ୍ମା ବସନ୍ତି, ଯୋଉ ସିଂହାସନ, କେହି ନାହାନ୍ତି, ସିଂହାସନ ଫାଙ୍କା। କିରେ ଦରୁଆନ ଏଠି? କହିଲା, ହଁ, ବ୍ରହ୍ମା ତ ଏଇଠି ବସିଥିଲେ, କୁଆଡ଼େ ଗଲେ? ମନେ ମନେ ବ୍ରହ୍ମା ଜାଣିଲେ ଏ ସବୁ କାମ କେବଳ କୃଷ୍ଣଙ୍କର। ଆରେ ଗୋଟେ ମିନିଟ ଭିତରେ ଯିଏ ରାଜା କରିଦେଇ ପାରନ୍ତି, ଗୋଟେ ମିନିଟ ଭିତରେ ରାଜାକୁ ଫକୀରରେ ରୂପାନ୍ତରିତ କରିଦେଇ ପାରନ୍ତି, ସିଏ ହଉଛନ୍ତି ମୋ ପ୍ରଭୁ କୃଷ୍ଣ। ବଡ଼ ଭୁଲ କରିଦେଲି ମୁଁ ତମ ସହିତ ଏ ଖେଳ ଖେଳିବାର ନଥିଲା ମୋର, ମୁଁ ବଡ଼ ଭୁଲ କରିଦେଲି, ବ୍ରହ୍ମା କହୁଛି। ଆଜ୍ଞା, ଭଗବାନ କ'ଣ ନ କରିପାରନ୍ତି? ଗୋଟେ ଆପଣଙ୍କୁ ଛୋଟିଆ କଥାଟେ କହୁଛି। ଏ ଆକବର ସମ୍ରାଟ ଦିନେ ସିଂହାସନରେ ବସିଥିଲେ, ଜଣେ ଫକୀର ଯାଇକି ପହଞ୍ଚିଲା ତାଙ୍କ ସାମ୍ନାରେ। ନମସ୍କାର ହେଲାନି ଫକୀର। ଆକବର ପଚାରୁଛନ୍ତି ଗୋଟିଏ ପ୍ରଶ୍ନ, କିଏ ମୋ ପ୍ରଶ୍ନର ଉତ୍ତର ଦବ? ନା କ'ଣ? ନା ତମେ ଯାହାକୁ ଭଗବାନ କହୁଛ, ଆମେ ତାଙ୍କୁ ଖୁଦା ବୋଲି କହୁଛୁ, ଖୁଦା କ'ଣ କରିପାରନ୍ତି? ଏ ପ୍ରଶ୍ନର ମୋତେ ଉତ୍ତର କିଏ ଦବ? ଭଗବାନ ନା ହଁ, କ'ଣ କରିପାରନ୍ତି, ଏ ପ୍ରଶ୍ନର ଉତ୍ତର କିଏ ଦବ? ଯିଏ ଯାହା ଉତ୍ତର ଦେଲେ ଆକବରଙ୍କ ମନକୁ ଗଲାନି, ଯିଏ ଯାହା ଉତ୍ତର ଦେଲା। ଜଣେ ଫକୀର ଆସିକି ପହଞ୍ଚିଲେ, କହିଲେ, ଆଜ୍ଞା ମୁଁ ଉତ୍ତର ଦେବି। ଆକବର କହିଲେ, ଆନନ୍ଦ କଥା, କୁହନ୍ତୁ ତାହେଲେ ଆପଣ ଭଗବାନ କ'ଣ କରିପାରନ୍ତି, ଆପଣ କୁହନ୍ତୁ। ଫକୀର କହିଲେ, ମୁଁ ତ ସେମିତି କହିବିନି। ଆକବର କହିଲେ, କେମିତି କହିବେ? କହିଲେ, ମୁଁ ମୋ କଥା ଯଦି ଆପଣ ମାନିବେ ତାହେଲେ ମୁଁ ଉତ୍ତର ଦେବି। ଆକବର କହିଲେ, ଆପଣ ଯାହା କହିବେ ମୁଁ ମାନିବି। କହିଲେ, ଠିକ୍ ଅଛି, ଆପଣ ଯେଉଁ ସିଂହାସନରେ ବସିଛନ୍ତି, ମୁଁ ତଳେ ବସିଛି ନା? ହଁ, ଆପଣ ପ୍ରଥମେ ମୋତେ ସେ ସିଂହାସନରେ ବସାନ୍ତୁ, ଆଉ ମୁଁ ଯେଉଁ ତଳେ ବସିଛି ଆପଣ ସେଇଠି ଆସି ବସନ୍ତୁ, ତାପରେ ମୁଁ କହିବି ଭଗବାନ କ'ଣ କରିପାରନ୍ତି। ଆକବର କହିଲେ, ଠିକ୍ ଅଛି। ନିଜେ ସିଂହାସନରୁ ଉଠି ଆସିଲେ, କହିଲେ, ଆସନ୍ତୁ ଆପଣ ବସନ୍ତୁ। ଫକୀର ବସିଲା ସିଂହାସନରେ, ସମ୍ରାଟ ଆକବର ବସିଲେ ତଳେ। କହିଲେ, କୁହ ଏଥର ଭଗବାନ କ'ଣ କରିପାରନ୍ତି? ଫକୀର କହିଲେ, ନାଇଁ ମୁଁ ଏମିତି କହିବିନି। କହିଲା, ଆଉ କ'ଣ ଅଛି? କହିଲେ, ତମେ ଠିଆ ହୁଅ ଯୋଉଠି ବସିଥିଲ। କହିଲା, ଠିଆ ହେଇକି? ହଁ, ଠିଆ ହେଇକି ତିନିଥର ମୋତେ ମୁଣ୍ଡିଆ ମାର, ତିନିଥର ମୋତେ ଜୁହାର ହୁଅ, ତାପରେ ମୁଁ କହିବି। ଆକବର କହିଲେ, ଠିକ୍ ଅଛି। ସଭାସଦ ସମସ୍ତେ ପୁରିଛନ୍ତି, ଠିକ୍ ଅଛି। ଆକବର ଠିଆ ହେଲେ, ପ୍ରଣାମ ପ୍ରଣାମ ପ୍ରଣାମ, ତିନିଥର ପ୍ରଣାମ ହେଲେ। ଏଥର କୁହ। ଫକୀର କହିଲେ, ଆପଣ ବୁଝିପାରିଲେନି ଭଗବାନ କ'ଣ କରିପାରନ୍ତି? କହିଲା, ତମେ କେତେବେଳେ ବୁଝେଇଲ ଯେ ମୁଁ ବୁଝିବି?
କହିଲା, ହେଇ ଶୁଣ, ଭଗବାନ ଏଇଆ କରନ୍ତି କଣ, ତମ ଭଳିଆ ସମ୍ରାଟକୁ ମୋ ଭଳିଆ ଫକୀର ଗୋଡ଼ ତଳେ ତିନିଥର ମୁଣ୍ଡିଆ ମରେଇ ଦିଅନ୍ତି। ଭଗବାନ ଏଇଆ କରନ୍ତି। ଆଉ ମୋ ଭଳିଆ ଫକୀରକୁ ଗୋଟେ ମିନିଟ ଭିତରେ ସମ୍ରାଟ କରିଦେଇ ପାରନ୍ତି, ସମ୍ରାଟକୁ ଗୋଟେ ମିନିଟ ଭିତରେ ମୋ ଭଳିଆ ଫକୀର କରିକି ତଳେ ବସେଇ ଦେଇପାରନ୍ତି। ଭଗବାନ ଏଇଆ କରିପାରନ୍ତି। ସଭାସଦ ମାନେ ସମସ୍ତେ ତାଳି ମାରିଦେଲେ, ବାহ, କେଡ଼େ ବଢିଆ ମୀମାଂସା କରିଦେଲ ତମେ। ଆଜ୍ଞା କାହିଁ ଏ କଥା କହୁଛି? କିଛି ଲୋକ ଅଛନ୍ତି କହିବେ ଭଗବାନଙ୍କର ଆମ ପ୍ରତି କୃପା ନାହିଁ, ଯିଏ ଯାହା ଡାକୁଛି ଆରେ ଦେଖୁନାହୁଁ ସେ ଲୋକଟା ଏତେ ଅନ୍ୟାୟ କରୁଛି, ଏତେ ଅସତ କରୁଛି, କିନ୍ତୁ ତା ପାଇଁ ଭଗବାନ ତାରି ଉପରେ ଖାଲି ଧନ ଗୁଡ଼ାକ କୁଢ଼େଇ ଦେଇ ଯାଉଛନ୍ତି। ମୁଁ ଏତେ ଭଲ ଲୋକ, କିନ୍ତୁ ମୋ ପାଇଁ କିଛି ନାହିଁ। ଆମେ ଭୁଲ ଚିନ୍ତା କରୁଛନ୍ତି ଆଜ୍ଞା। କାହିଁକି ଭୁଲ କହିଲେ? କାହିଁକି ଭୁଲ? ବାପା ମାନେ ମନେ ରଖ, ତମ ପାଖରେ ଗୋଟେ ଡ୍ରମ୍ ଅଛି, ଏ ଡ୍ରମ୍ଟାରେ 50 ଲିଟର ପାଣି ଧରିବ, କିନ୍ତୁ ମୋ ପାଖରେ ମାତ୍ର ଗୋଟିଏ ବାଲ୍ଟି ଅଛି, ଯୋଉ ବାଲ୍ଟିରେ ମାତ୍ର 10 ଲିଟର ପାଣି ଧରିବ। 7 ଦିନ 7 ରାତି ବର୍ଷା ହେଲା, ଆପଣ ଆପଣଙ୍କ ଡ୍ରମ୍ଟାକୁ ବାହାରେ ଥୋଇଦେଲେ, ମୁଁ ମୋ ବାଲ୍ଟିଟାକୁ ବାହାରେ ଥୋଇଦେଲି। ଆପଣଙ୍କ ଡ୍ରମ୍ରେ 50 ଲିଟର ପାଣି ଧରିବ, ମୋ ବାଲ୍ଟିରେ 10 ଲିଟର ପାଣି ଧରିବ। 7 ଦିନ ବର୍ଷା, 7 ରାତି ବର୍ଷା ହେଲା, 7 ଦିନ 7 ରାତି ବର୍ଷା ସରିଗଲା, ଡ୍ରମ୍ଟା ପୂର୍ଣ୍ଣ ହେଇଗଲା, ବାଲ୍ଟିଟା ବି ପୂର୍ଣ୍ଣ ହେଇଗଲା, ବାକି ପାଣି ବାହାରିଗଲା। 7 ଦିନ ପରେ ଆପଣ ଦେଖିବେ ଡ୍ରମ୍ଟା ଯାହାର ଥିବ ସିଏ 50 ଲିଟର ପାଣି ପାଇଲା, କିନ୍ତୁ ବାଲ୍ଟି ଯାହାର 10 ଲିଟର ପାଣି ପାଇଲା। ବର୍ଷା ହବା ବନ୍ଦ ଥିଲା କି? ନା ବାଲ୍ଟିରେ କମ ବର୍ଷା ହେଲା, ଡ୍ରମରେ ବେଶୀ ବର୍ଷା ହେଲା କି? ନାଇଁ ନା, ବର୍ଷା ତ ସମାନ ପରିମାଣରେ ଅଛି। ଯାହାର ଯେତିକି ଧରିପାରିବାର ଶକ୍ତି ଥିବ ସିଏ ସେତିକି ଧରିବ। ଭଗବାନଙ୍କର କୃପାଟା ସବୁବେଳେ ବର୍ଷା ହଉଥାଏ, ସବୁବେଳେ ବର୍ଷୁଥାଏ ଭଗବାନଙ୍କର କୃପା ରୂପକ ବାରି। ଯାହାର ଭକ୍ତି ରୂପକ ପାତ୍ର ଯେଡ଼ିକି ବଡ଼, ସେ ପ୍ରଭୁଙ୍କ କୃପାକୁ ସେତିକି ହିଁ ଧରିପାରେ, ତାଠୁ ଅଧିକ ନୁହଁ। ତାର ଡ୍ରମ୍ 50 ଲିଟର ଧରିଲା, ଆର ବାଲ୍ଟି 10 ଲିଟର ଧରିଲା, ବାପାରେ ପଳଉଛି। କିନ୍ତୁ ପ୍ରଭୁଙ୍କର କୃପା ବୃଷ୍ଟିଟା ସମସ୍ତଙ୍କ ପାଖରେ ସମାନ ଭାବରେ ହୁଏ। ପିତାମହ ବ୍ରହ୍ମା ଚିନ୍ତା କଲେ, ମୁଁ କରିବି କ'ଣ? ମୁଁ ତାଙ୍କ ବତ୍ସାମାନଙ୍କୁ ଛଡ଼େଇ ଆଣିଲି, ସିଏ ମୋ ସିଂହାସନ ଛଡ଼େଇ ନେଇଗଲେ। ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା, କ'ଣ କରିବି? ବ୍ରହ୍ମା ଚିନ୍ତା କଲେ, ନାଇଁ ଠାକୁରେ, ନାଇଁ ନାଇଁ, ପ୍ରଭୁ ମୋର ଭୁଲ ହେଇଗଲା, ପ୍ରଭୁ ମୋର ଭୁଲ ହେଇଗଲା। ବ୍ରହ୍ମା ଦୌଡ଼ି ଦୌଡ଼ି ଆସୁଛନ୍ତି ଭଗବାନଙ୍କ ପାଖକୁ, ହାତ ଯୋଡ଼ିକି କହୁଛନ୍ତି, ବ୍ରହ୍ମା ସ୍ତୁତି କରୁଛନ୍ତି, ନୌମିଡ୍ୟତେ ଭ୍ରମ ପୁଷ୍ପେ ତଡ଼ିତିମ୍ବରାୟ ଗୁଞ୍ଜାବତଙ୍ଗ ସପରି ପିଚ୍ଛଲସନ ମୁଖାୟ ବନ୍ୟସ୍ରଜେ କବଲ ବେତ୍ର ବିଷାଣ ବେଣୁ ଲକ୍ଷ୍ମୀ ଶ୍ରୀ ମୃଦୁପଦେ ପଶୁପଙ୍ଗଳାୟ। ହେ ଭଗବାନ, ଯାହା ହେଇଛି ମତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଛି। ଭଗବାନ କୃଷ୍ଣ ବସିଛନ୍ତି, ବ୍ରହ୍ମା ଆସିକି ତାଙ୍କ ପାଖରେ ପହଞ୍ଚିକି ସ୍ତୁତି କରି କହୁଛନ୍ତି କ୍ଷମା କରିଦିଅନ୍ତୁ। ଓଡ଼ିଆ ଭାଗବତ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡ ଦବାର ଶକ୍ତି ଯାହାର ଥାଏ, କ୍ଷମା ଦବାର ଶକ୍ତି ତାର ଥାଏ, କ୍ଷମା କରିଦିଅନ୍ତୁ ନା। ଭଗବାନ କହିଲେ, ବ୍ରହ୍ମା ତମେ ଯୋଉ କାମ କଲ ଠିକ କଲ? ଆଜ୍ଞା ଭୁଲ ହେଇଗଲା, ଏଇ ନିଅନ୍ତୁ ଆଜ୍ଞା ଆପଣଙ୍କ ବଛା, ଆପଣଙ୍କ ସବୁ ମୁଁ ଫେରେଇ ଦଉଛି, ମୋର ଭୁଲ ହେଇଗଲା ଆଜ୍ଞା, ଆପଣ କ୍ଷମାମୟ, କ୍ଷମା କରିଦିଅନ୍ତୁ। କାହିଁକି ଆଜ୍ଞା? ଲେଖା ହେଇଛି ପରା କଣ, ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତ କର ବାରିଦ ଜୀବନେ ସୁନିର୍ମଳ ଧାରା ସମା, ସୁନିର୍ମଳ ଧାରା ସମା। କ୍ଷମା କରିଦିଅନ୍ତୁ ନା। କ୍ଷମା କଲେ ପ୍ରଭୁ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହିତା କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ। କ୍ଷମା କରିଦିଅନ୍ତୁ ନା। ଭଗବାନ କହିଲେ, ବ୍ରହ୍ମା ଯା, ତମକୁ ମୁଁ କ୍ଷମା କଲି, ଆଉ ଏମିତି କାମ କରିବନି। ତମରି ପାଇଁ ମୁଁ ମର୍ତ୍ତ୍ୟରେ ଅବତାର ନେଇଛି, ମୋ ସହିତ ଏ କାମ କରୁଛ ତମେ? ଯା, ମୁଁ ତମକୁ କ୍ଷମା କରିଦେଲି ବ୍ରହ୍ମା, ତମେ ଯା। ଆଜ୍ଞା, ବ୍ରହ୍ମାର ଗର୍ବ ଗଞ୍ଜନ ହେଲା, ବ୍ରହ୍ମା ଫେରିଗଲେ। ଖାଲି ଏତିକି କି, ଭଗବାନ କୃଷ୍ଣଙ୍କର ଅନେକ ସ୍ତୁତି କଲେ ବ୍ରହ୍ମା, ଅନେକ ସ୍ତୁତି କଲେ। ହାତ ଯୋଡ଼ି ପୁନଃ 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 ପ୍ରଣାମ କରି କରି, ପ୍ରଣାମ କରି କରି ବିଦାୟ ନେଇଗଲେ ବ୍ରହ୍ମା। କୃଷ୍ଣଙ୍କର ସବୁ ଧେନୁ ବଛା ଚାଲି ଆସିଲେ, ସବୁ ସାଙ୍ଗମାନେ ଚାଲି ଆସିଲେ। ପୁଣି ଯୋଉମାନଙ୍କୁ ବାହାର କରିଥିଲେ ସେମାନେ ଯୋଉଠୁ ବାହାରିଥିଲେ ପୁଣି ସେଇଠି ହିଁ ଲୀନ ହେଇଗଲେ। ବ୍ରହ୍ମାଙ୍କର ଗର୍ବଗଞ୍ଜନ ହେଇଗଲା, ସରିଗଲା। ଏତିକି ବ୍ରହ୍ମାଙ୍କ ଗର୍ବଗଞ୍ଜନ। ଆପରେ ଗୋପଲୀଳାର ସୁନ୍ଦର ସୁନ୍ଦର ଉପାଖ୍ୟାନ, ବୃନ୍ଦାବନରେ ରାଧାରାଣୀଙ୍କ ସହିତ ଗୋପରେ ରାହାସ, କେତେ କେତେ ଲୀଳା। ଆଜି ସମୟ ସାଥ ଦଉନି, ପୁଣି ପର ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।